ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯେ ବ୍ରେକିଂ ନ୍ୟୁଜ୍, ଯାହାକି ସୁଭଦ୍ରା ଯୋଜନାରେ ଆପଣ ଯଦି ଷ୍ଟାଟସ୍ ଚେକ୍ କରୁଛନ୍ତି, ଆପଣଙ୍କ ଷ୍ଟାଟସ୍ରେ କେତେବେଳେ ଆପ୍ରୁଭ୍ ଦେଖାଉଛି, କେତେବେଳେ ଟଙ୍କା ଆଇଛି ଭଳିଆ ଦେଖାଉଛି। ଯେଉଁମାନେ ଟଙ୍କା ଆସିନି, ସେମାନେ ଲୋଭରେ ଆଡ଼ୁ ସାଡ଼ୁ ହାତ ମାରିଦେଉଛନ୍ତି। ଦେଖନ୍ତୁ, ଗୋଟେ ବଟନ୍ଟା ଆସିଛି, "Self declaration for opting out of the Subhadra scheme". ଏଇଥିରେ ଯଦି ଆପଣ ହାତ ମାରିଦେବେ, ଆପଣ ସୁଭଦ୍ରା ଯୋଜନା ନାଁଟା ପୁରା କଟିଯିବ। "I hereby declare that I have decided to opt out the Subhadra scheme effective immediately and I will not claim any benefit under the scheme." ଏଇଟା ଯଦି ଆପଣ କ୍ଲିକ୍ କରିଦେଉଛନ୍ତି, ଆପଣଙ୍କୁ ଆଉ ସୁଭଦ୍ରା ଟଙ୍କା ମିଳିବନି। ଆଉଟପୁଟ୍ ଅପସନ୍ ଗୋଟେ ଆଇଛି ନା, ଲାଷ୍ଟକୁ ଷ୍ଟାଟସ୍ ଚେକ୍ କଲାବେଳେ ସେଇ ଅପସନ୍ଟା ଆଇଛି। ବର୍ତ୍ତମାନ ତାରି ଉପରେ ଯଦି ଆପଣ ବାଉଳାରେ ଭୁଲରେ ଲୋଭରେ ହାତ ମାରିଦେବେ, ଗଲା, ଟଙ୍କା ଆଉ ମିଳିବନି। ଦ୍ୱିତୀୟ କିସ୍ତି ଆପଣମାନଙ୍କୁ ଆଉ ମିଳିବନି। କାରଣ ସରକାର କିଛି ଅଯୋଗ୍ୟ ହିତାଧିକାରୀକୁ ଧରି ପକାଇଛନ୍ତି। ତେଣୁ ସେମାନଙ୍କୁ ଫାଇନ୍ ସହ ଆଦାୟ କରିବେ ବୋଲି ଘୋଷଣା କରିବା ପୂର୍ବରୁ ଏ ଅପସନ୍ଟା ଦେଇନ୍ତି ଯେ ସେମାନେ ନିଜ ଇଚ୍ଛାରେ ଏଠୁ ଆଉଟ୍ ହେଇପାରିବେ, ହେଲେ ତାଙ୍କୁ ଆଉ ଫାଇନ୍ ମିଳିବନି। ତେଣୁ ଆପଣ ଯେତେବେଳେ ଷ୍ଟାଟସ୍ ଲଗ୍ଇନ୍ କରିବେ, ଆଧାର ନମ୍ବର ଦେବେ, ମୁଁ OTP, ଯେଉଁ OTP ମାରିଲେ OTP ଦ୍ୱାରା ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣମାନଙ୍କୁ ଯେତେବେଳେ ଆପଣ ଷ୍ଟାଟସ୍ ଚେକ୍ କରିବେ, ସେଇଠି ଏଇଗୁଡ଼ାକ ଦେଖିବ। ସବା ଶେଷକୁ ଦେଖିବେ ଆଉଟପୁଟ୍ ଡିକ୍ଲାରେସନ୍ ବଟନ୍ ଗୋଟେ ଅଛି। ସେଇ ହଳଦିଆ ବଟନ୍କୁ ଆପଣ ଜମା କ୍ଲିକ୍ କରିବେନି। ଯଦି ଆପଣ ଯେଉଁମାନେ ଅଯୋଗ୍ୟ, ସେମାନେ ତରବର ହେଇକିରି ଏଇଟାକୁ ଆଉଟପୁଟ୍ କରିଦେବେ। କିନ୍ତୁ ଯେଉଁମାନେ ଯୋଗ୍ୟ, ସେମାନେ ଜମା ହାତ ମାରନ୍ତୁନି। କାରଣ ହାତ ମାରିଦେଲା ମାନେ ସରକାର ଭାବେ ଯେ ଆପଣ ଅଯୋଗ୍ୟ, ଆପଣଙ୍କୁ ସେଠୁ ଆଉଟପୁଟ୍ କରିଦେବେ। ତେଣୁ ଆପଣ ଯୋଗ୍ୟ ହେଇଥିବେ, କିନ୍ତୁ ସେଥିରୁ ଦେଖିଲା ବେଳକୁ କଟିଯିବେ। ତେଣୁ ସେ ବଟନ୍ରେ କେବେ ବି ହାତ ମାରନ୍ତୁ ନାହିଁ। ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନେ ବାରମ୍ବାର ଷ୍ଟାଟସ୍ ଚେକ୍ କରନ୍ତି, ଦେଖିଲା ବେଳକୁ ହାତ ମାରିଦେଲେ ଗଲା, ପୁରା ନାଁଟା ବି କଟିଯିବ। ତେଣୁ ଦେଖନ୍ତୁ, ଷ୍ଟାଟସ୍ କମ୍ପ୍ଲିଟେଡ଼, eKYC biometric ସ୍ଥିତି ଆପ୍ରୁଭ୍ ଆଉ ପେମେଣ୍ଟ ସକ୍ସେସଫୁଲି ଡିସବର୍ସଡ, ମାନେ ଟଙ୍କା ପଳେଇଛି। ତାପରେ ଦେଖନ୍ତୁ, ଉପରେ ନାଁ ଆସି, ନାଁଟାକୁ ମୁଁ ଦେଖେଇନି ତ। ଏଥର ତଳକୁ ଆସନ୍ତୁ ଯିବା। ସୁଭଦ୍ରା ଯୋଜନାର ପୋର୍ଟାଲରେ ଆପଣ ଯେତେବେଳେ ଲଗ୍ଇନ୍ କରିବେ, ଆଧାର ନମ୍ବର, ଫୋନ୍ ନମ୍ବର, OTP ଦେଇକରି ଏଇଠି ଦେଖାଉଛି। ଦେଖନ୍ତୁ, "Citizen status self declaration label" ଏଇଠି ଗୋଟେ ଦେଖାଉଛି। ମାନେ ସେଇଟା ଆପଣ ଷ୍ଟାଟସ୍ରେ ସେଲ୍ଫ ଡିକ୍ଲାରେସନ୍ କରିବେ ଯେ କି ମୁଁ ସୁଭଦ୍ରା ଟଙ୍କା ବାଉଳାରେ ଅଯୋଗ୍ୟ ହେତୁ ପାଇଯାଇଛି, କିନ୍ତୁ ମୁଁ ଆଉ ପାଇବାକୁ ଚାହୁଁନାହିଁ। ସେଇ ବଟନ୍ଟା ଆପଣ ଯଦି କ୍ଲିକ୍ କରିଦେଲେ, ଆପଣଙ୍କ ନାଁଟି କଟିଯିବ ଆଉ ଆପଣ ସୁଭଦ୍ରା ଟଙ୍କା ପାଇବେନି। ଯେଉଁମାନେ ସବୁ ଅଯୋଗ୍ୟ ହିତାଧିକାରୀ, ସେଇମାନଙ୍କ ପାଇଁ ଏଇଟା ବାହାରିଛି, କିନ୍ତୁ ଏଇଟା ସମସ୍ତଙ୍କ ମାନଙ୍କ ପାଇଁ। ଯଦି ଆପଣ ଏଇଠି କ୍ଲିକ୍ କରିକି ଯଦି citizen status option out button ମାରିଦେଲେ, ତାହେଲେ ଆପଣଙ୍କ ନାଁଟି ବର୍ତ୍ତମାନ ପୁରା ସୁଭଦ୍ରା ଯୋଜନାରୁ ପୁରା କଟିଯିବ। ତେଣୁ ଆପଣମାନେ ତରବର ହୋଇକି ଏ ବଟନ୍ରେ କେବେ ହାତ ମାରନ୍ତୁ ନାହିଁ। ଯେଉଁମାନେ ସବୁ ଅଯୋଗ୍ୟ ଚାକିରି କରିଛନ୍ତି, ତାଙ୍କର କାର୍ ଅଛି, ଗାଡ଼ି ମଟର ଅଛି, ସେମାନେ ପାଇନ୍ତି, ସେମାନଙ୍କ ପାଇଁ ଏ ବଟନ୍ଟା ଆସିଛି। ସେମାନେ ଏଥିରୁ ଆଉ ହେଇଗଲେ ସେମାନଙ୍କୁ ଆଉ ଫାଇନ୍ ଦେବେନି, ସେମାନଙ୍କୁ ଆଉ ଟଙ୍କା ଫେରିବାକୁ ପଡ଼ିବନି। ତେଣୁ ଆପଣମାନେ ଲୋଭରେ ଏ ବଟନ୍ରେ କେବେ ହାତ ମାରନ୍ତୁ ନାହିଁ। ଯଦି ମାରିଲେ, ତାହେଲେ ଆପଣଙ୍କ ନାଁଟା ବି କଟିଯିବ। ସରକାର ବି ଭାବିବେ ଆପଣ ଜଣେ ଅଯୋଗ୍ୟ, ତେଣୁ ଆପଣଙ୍କ ନାଁଟାକୁ ଲିଷ୍ଟରୁ କାଟିଦେବେ ଆଉ ଦ୍ୱିତୀୟ କିସ୍ତି ମାର୍ଚ୍ଚ 8ରେ ଆଉ ପାଇବେ ନାହିଁ। ତେଣୁ ଏ ବଟନ୍ରେ କେବେ ହେଲେ ହାତ ମାରନ୍ତୁ ନାହିଁ। ଷ୍ଟାଟସ୍ ଚେକ୍ କରନ୍ତୁ, ସବୁବେଳେ ଚେକ୍ କରନ୍ତୁ କି ଯାହା କରନ୍ତୁ, କିନ୍ତୁ ଲାଷ୍ଟକୁ ଯେଉଁ ଲେଖାହେଇଛି ସିଟିଜେନ୍ ଷ୍ଟାଟସ୍ ଆଉଟପୁଟ୍ ବଟନ୍, ତାପରେ କ୍ଲିକ୍। ଏଇଠି ଆସିବ, "I hereby declare that I have decided to option out of the Subhadra scheme effective immediately and I will not claim any benefits under the scheme." ମୁଁ ପଛରେ ବି ଆଉ କିଛି କ୍ଲେମ୍ କରିପାରିବିନି, ମୁଁ ମୋ ମନ ଖୁସିରେ ମୁଁ ଏଥିରୁ ଆଉଟ୍ ହେଉଛି। ଏଇଟା ସିଏ ଡିକ୍ଲେୟାର କରିକିରି ଓକେ ମାରିଦେଲେ ବର୍ତ୍ତମାନ ସରକାର ପାଖକୁ ରିପୋର୍ଟ ପଳେଇବ ଯେ ସିଏ କି ଏଥିରୁ ବାହାରିବାକୁ ଚାହୁଁଛି, ତାକୁ ଏଥିରୁ ବାହାର କରିଦିଅନ୍ତୁ। ତେଣୁ ତାଙ୍କୁ ଆଉ କୌଣସି ଫାଇନ୍ ପଡ଼ିବନି କି ତାଙ୍କୁ ଟଙ୍କା ଫେରିବାକୁ ପଡ଼ିବନି, ଆଉ ଅନ୍ୟ କିସ୍ତି ଗୁଡ଼ାକ ତାଙ୍କୁ ଆଉ ମିଳିବ ନାହିଁ। ତେଣୁ ଏ ସରକାରଙ୍କର ବ୍ରେକିଂ ନ୍ୟୁଜ୍, ଯାହାଫଳରେ ସମସ୍ତଙ୍କୁ ଏଇଟା ଚକିତ କରିଦେଇଛି, ସେମାନେ ଏଥିରେ କେମିତି ବାହାରିବେ। ତେଣୁ ଆପଣମାନେ ଭୁଲରେ ବି ବଟନ୍ରେ ହାତ ମାରନ୍ତୁ ନାହିଁ, ନହେଲେ ଆପଣଙ୍କ ନାଁଟି ବି ଏଥିରୁ କଟିଯିବ ଆଉ ସୁଭଦ୍ରା ଟଙ୍କା ପାଇବେନି। ଲୋଭରେ ହାତ ମାରିଦେବେ, ଗଲା, ମୂଳରୁ ଗୋଟେ କିସ୍ତି ବି ଆଉ ପାଇବେନି। ତେଣୁ ଏ ସରକାରଙ୍କ ଗୋଟେ ବଡ଼ ଘୋଷଣା, ଆପଣମାନଙ୍କୁ ଯେତେବେଳେ ଷ୍ଟାଟସ୍ ଚେକ୍ କରନ୍ତି, ସେଇଠି ଲାଷ୍ଟକୁ ଅପସନ୍ଟା ଆଡ଼୍ ହେଇଯାଇଛି। ବର୍ତ୍ତମାନ ଆପଣ କାଇଦାରେ ସେ ବଟନ୍ରେ କେବେ ହାତ ମାରନ୍ତୁ ନାହିଁ। ଯଦି ଆପଣ ଜଣେ ଅଯୋଗ୍ୟ ହେଇଥିବେ, କ୍ଲିକ୍ କରିଦିଅନ୍ତୁ, ବାସ୍, ଆପଣଙ୍କ ନାଁରେ କଟିଯିବ। ସରକାର ଆଉ ଆପଣଙ୍କଠୁ ଫାଇନ୍ ବି ଆଦାୟ କରିବେ ନାହିଁ କି କୌଣସି ଆଦାୟ କରିବେ ନାହିଁ। ଯାହା ପାଇଯାଆନ୍ତି ପାଇଯାଆନ୍ତି, ଆଉ ଫେରାଇବାକୁ ପଡ଼ିବନି। ଯଦି ଆପଣ ଏଥିରେ ହାତ ମାରି ଭୁଲରେ ଯୋଗ୍ୟ ହେଇକି ହାତ ମାରିଲେ, ଗଲା, କଟିଗଲା। ତେଣୁ ଇଏ ଥିଲା ଗୋଟେ ଅପଡ଼େଟ୍ ନ୍ୟୁଜ୍, ବ୍ରେକିଂ ନ୍ୟୁଜ୍। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ।
ଏଇଟା ସମସ୍ତଙ୍କୁ ଟିକେ ସେୟାର କରିଦିଅନ୍ତୁ ଯେ ସମସ୍ତେ ଟିକେ ଜାଣିଯାଆନ୍ତୁ। ବାଉଳାରେ ଯଦି କିଏ ହାତ ମାରିଦେଲା, ତାଙ୍କ ନାଁଟା ବି କଟିଯିବ, ପଛରେ ଆଉ ପାଇବନି। ନମସ୍କାର,